ହ୍ୟାଲୋ, ହାଏ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିକାର ଭିଡ଼ିଓ କିଛି ଡିଫରେଣ୍ଟ ଅଛି। ତ ଚାଲନ୍ତୁ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ସ୍ପେଶାଲ କିଛି ବନଉଛି। ସ୍ପେଶାଲ ବୋଲି ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ। ଦେଖନ୍ତୁ, କରେଇ ଏବେ ରେଡ଼ି, କରେଇ ତାତି ଯାଇଛି। ଆଉ ସ୍ପେଶାଲ ହେଉଛି ଏଇଟା। ସ୍ପେଶାଲ ମାନେ ଏଇଟା କ'ଣ ଜାଣିପାରୁଛନ୍ତି ନା? ଆପଣ ଭାବୁଥିବେ ଏଇଟା ତାଳରେ କ'ଣ ଗୋଟେ ପିଠଉଟା। ନା, ଏଇଟା ହେଉଛି ପଣସର ପିଠଉ ଗୋଟେ କରିଛି। ପଣସକୁ ତାମାନେ ପଣସ ଜାଣିଥିବେ, ପାଚିଲା ପଣସ ଯେଉଁ, ସେ ପାଚିଲା ପଣସକୁ ଆଗେ ତାକୁ ମଞ୍ଜି ଖୋଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କରିକି ତା ସହିତ ଦେଖନ୍ତୁ ସୁଜି ଆଉ ନଡ଼ିଆ କୋରା, ପାନମହୁରି, ଚିନି, ଲୁଣ ଦେଇକି ତାକୁ ଗୋଳେଇକି ରଖିଦେଇଥିଲି 10 ମିନିଟ୍ ପାଇଁ। ସିଏ ଏବେ ରେଡ଼ି ହେଇଗଲାଣି, ଆମେ ତାକୁ ଛାଣିବା। ତ କରେଇ ରେଡ଼ି ଅଛି, ପୁରା ତେଲ ଗରମ ହେଇଗଲାଣି। ଦେଖିବା, ଚାଲନ୍ତୁ ଛାଣିବା ପଣସ ବଡ଼ା। ଦେଖନ୍ତୁ, ପାନମହୁରି ଦେଖନ୍ତୁ ଏବେ ହେଉଛି। ଦେଖିବା। ଆପଣଙ୍କୁ ଲାଗିବ ଏଇଟା ପୁରା ତାଳ ବଡ଼ା ଭଳିଆ, କିନ୍ତୁ ଏଇଟା ପଣସରେ। ତ ପଣସ ୱେଷ୍ଟ ନ ହେବା ପାଇଁ ଏଇଟା ତିଆରି ହେଉଛି। ତ ଅଧିକ ପଣସ ହେଇଯାଇଥିଲା, ଖାଇ ହେବନି, ସେଥିପାଇଁ ପଣସ ବଡ଼ା କରି ଖାଇଦେଉଛୁ ଆମେ। ଆର ସ୍ମେଲ୍ ବି ପୁରା ତାଳ ପିଠା ଭଳିଆ ହିଁ ସ୍ମେଲ୍ ହେଉଛି। ଦେଖନ୍ତୁ, ଏଠି ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି ବଡ଼ାର। ଦେଖନ୍ତୁ, ଆକୁ ଆମେ ପୁରା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଛାଣିବା। ମୁଁ ଆପଣଙ୍କୁ ଲାଷ୍ଟରେ ଆର ପୁରା ଟୋଟାଲ୍ କେମିତି କରିଥିଲି ଆପଣଙ୍କୁ ଆଉ ଥରେ ପୁଣି କହିଦେବି। ଦେଖନ୍ତୁ, ମୁଁ ଏଥିରେ କିଛି ସୋଡ଼ା ଫୋଡ଼ା ଦେଇନି, କିନ୍ତୁ ବଢ଼ିଆ ସେ ଫୁଲୁଛି। କିନ୍ତୁ ମୁଁ ୟାକୁ ମୋ ମାଆଙ୍କ ପାଖରୁ ଶିଖିଥିଲି, ମୁଁ ନିଜେ ଏଇଟା କରୁନି, ମୋ ମାଆଙ୍କ ପାଖରୁ ଏଇଟା ଶିଖିଥିଲି। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବର୍ଷା ହେଉଛି, ତଥାପି କେତେ ଗରମ କରୁଛି ଦେଖୁଛନ୍ତି ନା? ବହୁତ ଗରମ କରୁଛି। ଓଃ ମାଇ ଗଡ୍, କି ଗରମ! ଆଉ ଏବେ ତ ଚାଲିଛି, ପିଠା ତ ବନଉଛି, ଆପଣ ଦେଖୁଥିବେ। ଦେଖନ୍ତୁ, ଚାଲିଛି, ବନଉଛି। ଚାଲନ୍ତୁ ଆମେ ପିଠା ବନେଇବା, ଦେଖିବା କ'ଣ କ'ଣ ହେଉଛି। ଏବେ ବାପାଙ୍କୁ ଦେବା, ଦେଖିବା ବାପା ଖାଇବେ ତାକୁ। ଚାଲନ୍ତୁ ବାପାକୁ ଦେବା। ନା, କମ୍ ଗରମ ଅଛି।
ପିଠା।
ବର୍ଷାରେ କିଛି ଛଣାଛୁଣି କରି ଖାଇବାର ମଜା ହିଁ କିଛି ଅଲଗା। ତ ବର୍ଷା ତ ଏବେ ହେଉନି, ବର୍ଷା ଛାଡ଼ି ଯାଇଛି, ବର୍ଷା ହେଉଥିଲା। ତ କମେଣ୍ଟରେ କୁହନ୍ତୁ ଆପଣଙ୍କର କେଉଁଠି କେଉଁଠି କେତେ ବର୍ଷା ହେଉଛି। ଏଠି ତ ବର୍ଷା ହେଉନି ଭଲସେ, ତ ଚାଷ ପାଇଁ ସମସ୍ତଙ୍କୁ ବହୁତ ଇଏ ହେଉଛି। ପାଣି ଏଇଠି ସର୍ଟ ହେଇଗଲାଣି, କିନ୍ତୁ ବର୍ଷା ବହୁତ କମ୍ ହେଉଛି ଏଇଠି ବର୍ଷା। ମୋତେ କେତେ ଗରମ କରୁଛି, ମୋତେ ହିଁ ଗରମ କରୁଛି, ଆଉ କାହାକୁ ବୋଧେ ଗରମ କରୁନି। ଦେଖନ୍ତୁ, ଚାଲନ୍ତୁ ଦେଖ କେତେ ବାଟ ଗଲାଣି। ଦେଖନ୍ତୁ, ସେ ପଡ଼ିଛି, ଏଇଟା ବାହାରିନି। ସେ ଯେତିକି ବାହାରିଥିଲା ବାପାଙ୍କୁ ଦେଇଦେଲି। ଆଉ ଏଇଟା ନେକ୍ସଟ ଆଉ ଥରେ ତ ପକେଇଥିଲି, ଦେଖିଥିଲେ। ଏଇଟା ହେଇଯାଉ। ଦେଖିଲେ, ଭଲସେ ଦେଖାଉଛି ପୁରା। ଗୋଟେ ଏଇଟା ଟିକେ ସମୟ ଲାଗେ, କାହିଁକିନା ଏଇଟା ତ ହାଇ ଫ୍ଲେମ୍ରେ କରିହେବନି ନା, ପୋଡ଼ିଯିବ। ସେଇଥିପାଇଁ ୟାକୁ ମୁଁ ପୁରା ଲୋ ଫ୍ଲେମ୍ରେ କରୁଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେଉଛି, ଧୀରେ ଧୀରେ ହେଉଛି। ଆଉ ଇଏ ହେଇ ଆସିଲାଣି। କଲର୍ ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି କଲର୍। ମୋତେ ତ ଲାଗୁଛି ଏଇଟା ତାଳ ବଡ଼ା ବୋଲି। ତା ସ୍ମେଲ୍ ଆଉ ତା କଲର୍ ସବୁ ଇଏରୁ ତାଳ ବଡ଼ା ଭଳିଆ ହିଁ ଦେଖାହେଉଛି, କିନ୍ତୁ ଟେଷ୍ଟ ବି ସେଇଭଳିଆ ଲାଗେ। ବଟ୍ ଏଇଟା ପଣସରେ ହିଁ ହେଇଛି। ଆଜି ଇଚ୍ଛା ହେଲା ହଠାତ୍ ଇଭିନିଂରେ କ'ଣ ଗୋଟେ କରିବି, ତ ମନେ ପଡ଼ିଗଲା ପଣସ ତ ଥିଲା ଫ୍ରିଜ୍ରେ, ସେଇଥି ପଣସ ଖୋଲିକି ତାକୁ କରିଦେଲି। ମୋତେ ଟିକେ ଭଲ ଲାଗେ ଏମିତି ସେମିତି ବନେଇବା ପାଇଁ। ଭଲ କିଛି ଗୋଟେ ବନେଇବି, ଡିଫରେଣ୍ଟ ବନେଇବି, ସବୁବେଳେ ଇଚ୍ଛା ହୁଏ। ହେଲେ କ'ଣ କରିବି, ବାପା ବୋଉ ତ ଖାଇପାରନ୍ତିନି ବେଶୀ କିଛି, ମୁଁ ସେଥିପାଇଁ ବିଶେଷ କିଛି ବନେଇ ପାରୁନି। ତଥାପି ବନାଏ, ଯେତେବେଳେ ଭଲ ଭଲ ଇଚ୍ଛା ହୁଏ ମୁଁ ବନାଏ। ଆଉ ଚାଲିଛି, ଇଏ ବି ହେଇ ଆସିଲାଣି, ଆକୁ ଖୋଲିବା ଏବେ। ୟାକୁ ଖୋଲିଦେବା, ହେଇଗଲାଣି, ଆଉ ଖୋଲିଦେବା। ଆଉ ଏ ପିଠା ବହୁତ ତେଲ ଟାଣେ କିନ୍ତୁ, କାହିଁକିନା ଏ ପିଠାରେ ତେଲ ବହୁତ ତେଲ ଥାଏ। ତାକୁ ଦେଖୁଛନ୍ତି। ଆଉ ନେକ୍ସଟ ଆହୁରି ଏତିକି ରହିଛି, ତାକୁ ଏପଟେ ବି କରିବା ଏବେ।
ମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଆଇଟମ୍ କରୁଛନ୍ତି। ଏଟା ହେଉଛି ପଣସ ବଡ଼ା, ପଣସ ପିଠା, ସରି, ପଣସ ପିଠା। ପଣସ ପିଠା ଡଲି କରୁଛନ୍ତି। ଡଲିଙ୍କର କ୍ରିଏଟିଭିଟି ଦେଖନ୍ତୁ। ହେଲା, ଆମେ ଖାଇସାରିଲା ପରେ କହିବା କେମିତି କ'ଣ ଲାଗୁଛି। ତାଙ୍କ କ୍ରିଏଟିଭିଟିଟା ସତରେ ଯଥାର୍ଥ ନା ଖାଲି ଅଯଥାର୍ଥ, ଆମେ ସେସବୁ ବିଷୟରେ ଆମେ ନିହାତି ଜଣେଇବି। ଆପଣ ଖାଲି ଧୈର୍ଯ୍ୟ ଧରି ଖାଲି ରୁହନ୍ତୁ। ଦେଖୁନାହାନ୍ତି, ନାଲିଆ ନାଲିଆ ପରେ ଦେଖିଲେ।
ଇଭିନିଂ ସ୍ପେଶାଲ ପୁରା ଏଇଟା
ଏଟା ସେ କହୁଛନ୍ତି ଇଭିନିଂ ସ୍ପେଶାଲ। ଦେଖ, ଏଇଟା ବର୍ଷା ପାଗ ପାଇଁ ଇଭିନିଂ ସ୍ପେଶାଲ କହୁଛନ୍ତି।
ବର୍ଷା ପାଗ ପାଇଁ।
ମୁଁ ଦେଖନ୍ତୁ, ଡେମୋ ଡଗ୍ ବି ରେଡ଼ି ଅଛି ଡେମୋ ଡଗ୍ ଖାଇବା ପାଇଁ।
ଆ ଖାଇବୁ କି ତୁ ଏଟା? ସେ ବି ଖାଇବ, ଏଠି ଆସିଛି।
ଡେମୋ ଡଗ୍କୁ ଦେଖନ୍ତୁ, ଡେମୋ ଡଗ୍ ଗେଲ ହେଉଛି ବର୍ତ୍ତମାନ। ହେଉଛି ଡେମୋ ଡଗ୍ ଗେଲ ହେଉଛି, ଗେଲ ହେଉଛି।
ହାଇ,
ଦେଖନ୍ତୁ, ସେ ଦେଖ କିସ ସେ ଖେଳ।
ସେ କହୁଛି କ'ଣ ହେଇଛି ଭାଇ, ମତେ ଦିଅ।
ହଁ।
ଏବେ ପକେଇଦେବି ସବୁ। ସେଠି ବାପା ବୋଉ ତାଙ୍କର ଟିଭି ଦେଖୁଛନ୍ତି, ସେ ଟିଭି ସାଉଣ୍ଡ ଆପଣଙ୍କୁ ବି ହଉଥିବ। ଦେଖନ୍ତୁ, ଏତିକି ବି ପୁଣି ଆଉଥରେ ପକେଇଦେଲେ। ଆଉ ଏତିକି ରହିଲା, ମୋତେ ଲାଗୁଛି ଆଉ ଥରେ ଦୁଇଥର ବୋଧେ ହବ ଏମିତି। ଆଉ କରିଦେବି। ଆଉ ଦେଖନ୍ତୁ, ଦେଖନ୍ତୁ, ଚାଲିଛି। ଆଉ
ଦେଖନ୍ତୁ, ଆମର ପିଠା ବାହାରି ଯାଇଛି, ପଣସ ପିଠା ହେଲା। ଆରେ ପଣସକୁ ଫିଙ୍ଗିବେନି, ପଣସ ମଞ୍ଜିକୁ ଫିଙ୍ଗିବେନି।
ମଞ୍ଜି।
ମଞ୍ଜି ରହିନି, ମଞ୍ଜି ରହିନି। ହଁ।
ପଣସ ମଞ୍ଜି ପଡେ, ମଞ୍ଜି ଗୁଡା ସବୁ ଖୋଲି କରନ୍ତି ନା ମଞ୍ଜି ରଖନ୍ତି?
ପଣସ ପିଠା ରହିଛି।
ଏଇଟା ପଣସ।
ହଉ, ଯେଉଁମାନଙ୍କୁ ପଣସ ଭଲ ଲାଗେନି, ଏଟା ନିହାତି ଭଲ ଲାଗିବ। ହଁ, ଦେଖନ୍ତୁ ପୁରା, ଦେଖିଲେ ନା ନାଇଁ? ଦେଖନ୍ତୁ, ଏ ପଡ଼ୁଛି। ଡଲି ପୁରା ତାଙ୍କ କ୍ରିଏଟିଭିଟି ଦେଖାଉଛନ୍ତି, ପକଉଛନ୍ତି।
ଚାଲନ୍ତୁ ପଚାରିବା ବୋଉକୁ, ବୋଉ ଖାଉଛନ୍ତି। ଚାଲନ୍ତୁ ପଚାରିବା ବୋଉ କେର ପଣସ ବଡ଼ା କେର ହେଇଛି। ବୋଉ, ପଣସ ବଡ଼ା ଭଲ ଲାଗୁଛି ନା?
ହଁ। ବଢ଼ିଆ ନାଗୁଛି।
ତାଳ ପିଠା ଭଳିଆ ଲାଗୁଛି।
ହୁଁ।
ଆଗରୁ ଖାଇଥିଲ ନା ଆଜି ଖାଇଲ?
ଆଜ୍ଞା, ତୁ ହଉଛି ବୁଲେଟ
ଆଗରୁ ଖାଇନି।
ଭଲ ଲାଗୁଛି ତ?
ହେଇଯିବ, ବୁଲେଟ ହେଇଯିବ ହେଲା, ସେଇ ନମ୍ବର
ହଁ।
ହଉ, ସମସ୍ତଙ୍କୁ ହାଇ କରିଦିଅ।
ବୁଲେଟ ଠିକ ଅଛି, ଅଟୋମେଟିକାଲି ସବୁ ଆଡଜଷ୍ଟ ହେଇଯିବ। ସେ ଯୋଉ ବୁଲେଟ ଦେଇନି, ତୁ
ହାଏ।
ଆଉ ପିଠା ହେଇଯାଇଛି, ଦେଖନ୍ତୁ ପଣସ ବଡ଼ା ହେଇଯାଇଥିଲା।
କ'ଣ ଲେଖୁଛୁ?
ଏବେ ଦବା ଟେଷ୍ଟ କରିବା ପାଇଁ, ଦିବ୍ୟ ସାର୍ଙ୍କୁ ଦବା ଟେଷ୍ଟ କରିବା ପାଇଁ। ଦେଖିବା ସେ ଟେଷ୍ଟ କରି କହିବେ କେମିତି ହେଇଛି। ଚାଲନ୍ତୁ।
ମୁଁ ହେଲି ଦିବ୍ୟ ସାର୍, ଆପଣ ଜାଣିନାହାନ୍ତି, ମୁଁ ହେଲି ଦିବ୍ୟ ସାର୍। ଏବେ ମୁଁ ଖାଇବି।
କହୁଛ?
ବାह, ବହୁତ ବଢ଼ିଆ, ବାह, ବହୁତ ବଢ଼ିଆ ହେଉଛି, ବାह, ବହୁତ ବଢ଼ିଆ ହେଉଛି। क्या एक्टिंग है, क्या एक्टिंग है!
ବାह, क्या सीन है ଭାଇ!
ବାह, ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ହେଇଛି, ମଜାକ କରୁନି, ବହୁତ ବଢ଼ିଆ ହେଇଛି।
ଆଗରୁ ଖାଇଥିଲ ନା ଆଜି ଖାଇଲ?
ନା, ଆଗରୁ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ତାଙ୍କ କ୍ରିଏଟିଭିଟିକୁ ସौ ତୋପୋ କି ସଲାମ, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ତାକୁ 5ଟା ଶାଢ଼ୀ ଏବେ ନୁହେଁ, 6ଟା ଶାଢ଼ୀ ଦେବେ ହେଲା।
ହଁ।
ଟେନସନ୍ ନିଅନ୍ତୁ, ସବୁ ହବ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
ଆଉ ତୁମେ କେତେଟା ଦବ?
ମାନେ ମୁଁ ତ ସେ 6ଟା ଦେବି ନା, ମାନେ ଲୋକଙ୍କୁ କହିକି 6ଟା ଦେବି ହେଲା। ଟେନସନ୍ ନିଅନ୍ତୁନି, ସବୁ ଓକେ କରିଦେମି। ଆପଣ ଯାହା ପ୍ରୋବ୍ଲେମ୍ ଥିବ ଆମକୁ କୁହନ୍ତୁ, ମୁଁ ସବୁ ପ୍ରୋବ୍ଲେମ୍ କରିଦେବି। ମୋତେ 25 ଆକୁ 6ଟା ଶାଢ଼ୀ, ଆଉ ବେଶୀ ଦରକାର ନାହିଁ ମୋର ହେଲା। ହଉ, ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଇଦିଏ।
ଫାଇନାଲି ଦେଖିଲେ ଆପଣମାନେ ପଣସ ଗୋଟେ ପିଠା ବା ପଣସ ବଡ଼ା କହିବେ। ତ ଆଜି ପଣସ ବଡ଼ା କେମିତି ହେଲା ମୁଁ ତ ପ୍ରୋସେସ୍ ଆପଣଙ୍କୁ ଦେଖେଇ ପାରିଲିନି। ସେତେବେଳେ ହେଉଛି ତାମାନେ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଦେଖି ଭିଡ଼ିଓ କରିପାରିନଥିଲି। ନଥିଲେ ବି ଦିବ୍ୟ ସାର୍ ବି ନଥିଲେ, ନହେଲେ କରିଦେଇଥାନ୍ତେ ସେ। ମୁଁ ଏକୁଟିଆ ପାରିଲିନି, ସେଥିପାଇଁ ଭିଡ଼ିଓ କରିନାହିଁ। ତ ମୁଁ ପ୍ରୋସେସ୍ କେମିତି କଲି ବି କହିଦେଉଛି ଆପଣଙ୍କୁ। ପ୍ରଥମେ ପଣସକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ତାକୁ ହେଉଛି ମୁଁ ସୁଜି ପକେଇକି, ସୁଜି ଆପଣଙ୍କର ପଣସ ଦେଇକି, ପଣସ ଆଉ ସୁଜି କ୍ୱାଣ୍ଟିଟି ଦେଖିକି ପକେଇବେ। ତ ସେମିତି ମୁଁ କହିବି ପାରିବିନି। ତ ଯେତେ ପଣସ ଆପଣ ନେବେ ତା ଅନୁସାରେ ଦେଖିକି ସୁଜି ନେବେ। ତାପରେ ତା କିଛି ପାନମୋହରି ପକେଇଥିଲି ଆଉ ନଡ଼ିଆ କୋରା ପକେଇଥିଲି, ନଡ଼ିଆ କୋରିକି ଦେଇ ଦେଇଥିଲି, ଚିନି ଦେଇଥିଲି, ଅଳ୍ପ ଟିକେ ଚିନି ଦେଇଥିଲି, ଟିକେ ଲୁଣ ଦେଇଥିଲି। ଆଉ ତାକୁ ଭଲସେ ଗୋଳେଇକି 15 ମିନିଟ୍ ତାକୁ ଢାଙ୍କିକି ରଖିଦେଲି। ତାପରେ ମୁଁ ପ୍ରୋସେସ୍ କଲି। ୟାକୁ ବନେଇବା କେତେ ସହଜ, ପଣସ ବଡ଼ା ହେଇଗଲା 10 ମିନିଟ୍ରେ। ତ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୋଟେ ଇଭିନିଂରେ ସ୍ପେଶାଲ୍ ବନେଇଲି, ସେଥିପାଇଁ ଭିଡ଼ିଓଟେ ବନେଇଦେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହୁଛି, thank you, Tata.